କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରର ଦର ଆକାଶଛୁଆଁ କରୁଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ବୋଲି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରକାଶ କରିଛନ୍ତି।
ପୁଣି ଲୋକ ସେଇ ଘଷି କାଠ ଚୁଲିକୁ ଗଲେଣି। ତ ଆଖି ଲୁହ କମିବ କ'ଣ? ଦର ବୃଦ୍ଧିରେ ଯେଉଁ ଲୁହ ବଢ଼ୁଛି ମହିଳାମାନଙ୍କର, ସେ ଲୁହ ବୋଧହୁଏ କେନ୍ଦ୍ର ସରକାର ଦେଖିପାରୁନାହାନ୍ତି। ତ ଆମର ଦାବି ରହିଲା, ଯଦି ଗ୍ୟାସ୍ ଦର ନ କମାଯାଏ, ସାଧାରଣ ପରିବାରର ଲୋକଙ୍କର ଖର୍ଚ୍ଚ କାଟ ଯେଉଁଭଳି ଭାବରେ ଖର୍ଚ୍ଚ ବୃଦ୍ଧି ଘଟିବ, ତାକୁ ପ୍ରତିବାଦ କରି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି।
ସେହିପରି କେନ୍ଦ୍ର ସରକାର କୌଣସି ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ିବା ଲାଗୁଛି ବୋଲି ବିଜେଡି ଯୁବ ନେତା ରାଜେଶ ପଣ୍ଡା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ରାଜେଶ ପଣ୍ଡା, ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ।
ଆଜି ବ୍ଲକ ସାମ୍ନାରେ କ'ଣ ପାଇଁ ବିକ୍ଷୋଭ ଚାଲିଛି?
ଆମର ଅବିସମ୍ବାଦିତ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ଆମ ପ୍ରିୟ ବିଧାୟକ ଶଶିଭୂଷଣ ବେହେରାଙ୍କ ଡାକରାରେ ଆଜି କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ମହିଳା କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ଛାତ୍ର କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଧାରା ସାରା ଓଡ଼ିଶାରେ ସମଗ୍ର 314 ବ୍ଲକ ଏବଂ RDC ସ୍ତରୀୟ ଜିଲ୍ଲାମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି ଶୃଙ୍ଖଳିତ ଭାବେ। କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାର ସାରା ଦେଶବାସୀଙ୍କ ପ୍ରତି ତାଙ୍କର ସର୍ବନିମ୍ନ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳ ଅର୍ଥନୀତି, ମିଥ୍ୟା ପ୍ରଚାର, ସମ୍ବିଧାନ ବିରୋଧୀ ନିଷ୍ପତ୍ତି ଏବଂ ଜନବିରୋଧୀ ପଦକ୍ଷେପ ବିରୁଦ୍ଧରେ ବିଜୁ ଜନତା ଦଳ ଏହି ଦୁର୍ବାର ଆନ୍ଦୋଳନର ନେତୃତ୍ୱ ନେଇଛି। ଗଣତନ୍ତ୍ରରେ ଏକ ଉତ୍ତରଦାୟୀ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଥିଲା, ଅଛି ଆଉ ରହିବ। ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ମାଆମାନେ, କାହିଁକିନା ରନ୍ଧନ ଗ୍ୟାସ୍ 540 ଟଙ୍କାରୁ 1000 ଟଙ୍କା ଛୁଇଁଲାଣି। ମାଆମାନେ ସମଗ୍ର ଭାରତବର୍ଷ, ସମଗ୍ର ରାଜ୍ୟରେ ନେତୃତ୍ୱ ନେବେ ଏବଂ ତାଙ୍କୁ ସମର୍ଥନ ଦେବେ ଯୁବକ ଛାତ୍ରମାନେ। କେନ୍ଦ୍ର ସରକାର ଚାହିଁ ଶୋଇଛନ୍ତି, ତାଙ୍କୁ ଉଠାଇବାର ଆବଶ୍ୟକତା ଅଛି। ଏଥିପାଇଁ ଏକ ରଣହୁଙ୍କାରର ଆବଶ୍ୟକତା ଅଛି। ତାହାର ନେତୃତ୍ୱ ନେଉଛନ୍ତି ମାଆମାନେ ସାରା ରାଜ୍ୟରେ, ତାଙ୍କୁ ସମର୍ଥନ ଜଣାଉଛନ୍ତି ଯୁବକ ଏବଂ ଛାତ୍ରମାନେ। ଏହି ଧାରା ଜାରି।
ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କେନ୍ଦ୍ରାପଡ଼ା ବିଜେଡି ନେତାମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଉମେଶ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।